ପ୍ରସବ ପରବର୍ତ୍ତୀ ଯତ୍ନ, ସ୍ୱଚ୍ଛତା। Postnatal care, hygiene.
ପ୍ରସବ ପରେ ଯେତେବେଳେ ପିଲାଟି କାନ୍ଦେ, ସମସ୍ତଙ୍କ ମୁହଁରେ ହସ ଖେଳିଯାଏ। କିନ୍ତୁ ଯଦି ପିଲାଟି କାନ୍ଦେ ନାହିଁ, ତେବେ ସମସ୍ତେ ଚିନ୍ତିତ ହୋଇଯାଆନ୍ତି। ଜାଣିଛ କାହିଁକି? ବାହ୍ୟ ଜଗତରେ ପ୍ରବେଶ କରିବା ପରେ ଗର୍ଭସ୍ଥ ଶିଶୁର ପ୍ରଥମ କାନ୍ଦିବା ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଯେ ସେ ସ୍ୱାଧୀନ ଭାବରେ ନିଶ୍ୱାସ ନେଇପାରୁଛି। କାନ୍ଦିବା ଦ୍ୱାରା ଫୁସଫୁସ, ଶ୍ୱାସନଳୀ ଏବଂ ନାକରୁ ତରଳ ପଦାର୍ଥ ସଫା ହୋଇଥାଏ, ଯାହା ଶ୍ୱାସକ୍ରିୟାକୁ ସହଜ କରିଥାଏ। ଏହା ପ୍ରସବ ପରେ ଯତ୍ନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପ୍ରସବ ପରବର୍ତ୍ତୀ ଯତ୍ନ ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରସବ ପ୍ରକ୍ରିୟା ମା ପାଇଁ ଚିନ୍ତାପୂର୍ଣ୍ଣ ଥାଏ ଏବଂ ଶିଶୁ ଜନ୍ମ ପରେ ତାଙ୍କ ଶରୀର ସୁସ୍ଥ ହେବା ପାଇଁ କିଛି ସମୟ ଲାଗେ। ଉଭୟ ସଂକ୍ରମଣର ଆଶଙ୍କାରେ ଥାଆନ୍ତି। ନବଜାତ ଶିଶୁର ନିଦ, କାନ୍ଦିବା ଏବଂ ପୋଷଣ ଉପରେ ନଜର ରଖିବା ଆବଶ୍ୟକ। ତେଣୁ ପ୍ରସବ ପରେ ତୁରନ୍ତ ଯତ୍ନ ନେବା କିଛି ମାସ ପର୍ଯ୍ୟନ୍ତ ଲାଗି ରହିଥାଏ। ଏହି ଭିଡିଓରେ ଆମେ ପ୍ରସବ ପରେ ସ୍ୱଚ୍ଛତା ବିଷୟରେ ଶିଖିବା। ସ୍ୱଚ୍ଛତା, ନବଜାତ ପରିଷ୍କାର ପରିଚ୍ଛନ୍ନତା। ନବଜାତ ଶିଶୁର ଚର୍ମରେ ଧଳା ଲହୁଣୀ ଭଳି ଉପାଦାନ ଅର୍ଥାତ୍ ଭର୍ନିକ୍ସର ସ୍ତର ଏବଂ ସୂକ୍ଷ୍ମ କେଶ ଥାଏ। ତେଣୁ ଶିଶୁକୁ ସୁରକ୍ଷିତ ଭାବରେ ଧରିବା ଗୁରୁତ୍ୱପୂର୍ଣ୍ଣ ଥାଏ। ତାପରେ ଏକ ସଫା କପଡ଼ାକୁ ଉଷୁମ ପାଣିରେ ବୁଡ଼ାଇ ଶିଶୁର ଶରୀର, ବିଶେଷ କରି ଆଖି ଏବଂ ନାକ ପୋଛିଦିଅ। ଚର୍ମକୁ ଅଧିକ ଜୋରରେ ଘଷି ନ ଦେବା ପାଇଁ ସତର୍କ ରୁହ। ଏହି ଧଳା ସ୍ତର ଏକ ସୁରକ୍ଷାକାରୀ ଭାବରେ କାର୍ଯ୍ୟ କରେ ଏବଂ ସମୟ ସହିତ ଏହା ନଷ୍ଟ ହୋଇଯିବ। ନାଭିର ଯତ୍ନ। ଶିଶୁକୁ ପ୍ଲାସେଣ୍ଟାରୁ ଅଲଗା କରିବା ପାଇଁ ନାହି ନାଡ଼ କାଟି ଦିଆଯାଏ। ତଥାପି ଏହାର ଏକ ଛୋଟ ଅଂଶ ନାହି ସହିତ ଲାଗି ରହିଥାଏ ଏବଂ ସମୟ ସହିତ ଶୁଖିଯାଏ ଏବଂ ପଡ଼ିଯାଏ। ଏହିଠାରେ ସମସ୍ତଙ୍କର ନାହି ଗଠିତ ହୁଏ। ଏହି ନାହି ନାଡ଼କୁ ସଫା ଏବଂ ଶୁଖିଲା ରଖିବା ଗୁରୁତ୍ୱପୂର୍ଣ୍ଣ। ଏହାକୁ ଏକ ସଫା କୋଠରୀରେ ବାୟୁ ଚଳନ କରିବା ଦ୍ୱାରା ଏହା ଶୁଖିବାରେ ସାହାଯ୍ୟ କରେ। ତଥାପି ଯଦି ଖରାପ ପରିଷ୍କାର ପରିଚ୍ଛନ୍ନତା କିମ୍ବା ମାଛି ଥାଆନ୍ତି, ତେବେ ଏହା ଉପରେ ଆଣ୍ଟିସେପ୍ଟିକ୍ ପାଉଡର ପକାଇ ହାଲୁକା ଭାବରେ ଘୋଡ଼ାଇ ଦିଆଯିବା ଉଚିତ। ମାର ଯତ୍ନ। ମାଙ୍କ କୋଠରୀ ସଫା ଏବଂ ଭଲ ବାୟୁଚାଳନା ହେଉଥିବା ଗୁରୁତ୍ୱପୂର୍ଣ୍ଣ। ପ୍ଲାସେଣ୍ଟା ବାହାରକୁ ଆସିବା ପରେ ଉପଯୁକ୍ତ ପରିଷ୍କାର ପରିଚ୍ଛନ୍ନତା ରଖିବା ଜରୁରୀ ଅଟେ। ପ୍ରତିଦିନ ଉଷୁମ ପାଣିରେ ସ୍ନାନ ମଧ୍ୟ ଜରୁରୀ। ତଥାପି ଯଦି ମାଙ୍କର ଷ୍ଟିଚ୍ ଅଛି, ତେବେ ସଂକ୍ରମଣକୁ ରୋକିବା ପାଇଁ ଯୋନି ମାର୍ଗ ବାହାର ଅଞ୍ଚଳକୁ ସଫା ଏବଂ ଶୁଷ୍କ ରଖିବା ଗୁରୁତ୍ୱପୂର୍ଣ୍ଣ। ଏପର୍ଯ୍ୟନ୍ତ ଆମେ ଶିଖିଛୁ, ପ୍ରସବ ପରେ ଶିଶୁ ଏବଂ ମା ଉଭୟଙ୍କ ଯତ୍ନ ନେବା ଗୁରୁତ୍ୱପୂର୍ଣ୍ଣ। ଏହାକୁ ପ୍ରସବ ପର ଯତ୍ନ କୁହାଯାଏ। ପ୍ରସବ ପରେ ଉଷୁମ ପାଣିରେ ବୁଡ଼ାଇ ଏକ କପଡ଼ା ସାହାଯ୍ୟରେ ଶିଶୁକୁ ସଫା କର। ସଂକ୍ରମଣକୁ ରୋକିବା ପାଇଁ ନାଭିକୁ ସଫା ଏବଂ ଶୁଖିଲା ରଖ। ମାଙ୍କ କୋଠରୀ ଭଲ ବାୟୁଚାଳନା ଏବଂ ଆଲୋକିତ ହେବା ଉଚିତ। ସଂକ୍ରମଣକୁ ରୋକିବା ପାଇଁ କୋଠରୀକୁ ସଫା ରଖ, ପ୍ରତିଦିନ ଗାଧୋଇ ଦିଅ ଏବଂ ଯଦି ଷ୍ଟିଚ୍ ହୋଇଛି, ତେବେ ଏହାକୁ ସଫା ଏବଂ ଶୁଖିଲା ରଖ। କିଛି ତଥ୍ୟ। କେବେ କେବେ ଡାକ୍ତରମାନେ ସିଜରିଆନ ସେକ୍ସନ କିମ୍ବା ସି ସେକ୍ସନ ପ୍ରସବ କରିବାକୁ ପରାମର୍ଶ ଦିଅନ୍ତି। ଏହି ପ୍ରସବ ପ୍ରକ୍ରିୟା ମା, ଶିଶୁ କିମ୍ବା ଉଭୟଙ୍କ ଜୀବନକୁ ସୁରକ୍ଷା ଦେବା ପାଇଁ କରାଯାଏ। ଏହି ପ୍ରକ୍ରିୟା ପରେ ମାଙ୍କ ପ୍ରସବ ପରେ ଯତ୍ନରେ ଷ୍ଟିଚ୍ର ଉପଯୁକ୍ତ ଯତ୍ନ ଏବଂ ସେଗୁଡ଼ିକୁ ସଂକ୍ରମଣରୁ ମୁକ୍ତ ରଖିବା ନିହାତି ଆବଶ୍ୟକ। ଉପଯୁକ୍ତ ଚିକିତ୍ସା ପାଇବା ଏବଂ ସୁରକ୍ଷିତ ରହିବା ମା ଏବଂ ଶିଶୁ ଉଭୟଙ୍କର ଅଧିକାର ଅଟେ।